ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓପୁଟସାହି ପଞ୍ଚାୟତ ଭୈରବସାହି ଗାଁରେ କିଡନୀ ରୋଗର ଆତଙ୍କ। ବ୍ରାହ୍ମଣୀ ନଦୀ କୂଳରେ ଥିବା ଏହି ଗାଁରେ 110ଟି ପରିବାର ରହୁଥିବା ବେଳେ ଅଧିକାଂଶ କିଡନୀ ରୋଗରେ ପୀଡ଼ିତ। ଭାଲିଆତଇଳା, ନୂଆ କନ୍ତିଓ, ଗୋଡ଼ିସାହି, ଶବରସାହି ଓ ହରିଜନ ସାହିରେ ଘରେ ଘରେ କିଡନୀ ରୋଗୀ। ଗତ 3 ମାସ ଭିତରେ କିଡନୀ ରୋଗରେ 16 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯେଉଁମାନଙ୍କ ଭିତରେ ପ୍ରାୟ 95% ଯୁବକ। ସେହିପରି ପ୍ରତିବର୍ଷ ଗାଁରେ ପ୍ରାୟ 50 ଜଣଙ୍କର କିଡନୀ ରୋଗରେ ମୃତ୍ୟୁ ହେଉଥିବା କୁହାଯାଉଛି। ଏବେ ବି 80ରୁ ଅଧିକ ଲୋକ ଥାର୍ଡ ଷ୍ଟେଜ୍ରେ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ଆମର କିଡ଼ନୀ ପେସେଣ୍ଟ ପ୍ରାୟତଃ ପାଣିର ଅସୁବିଧା ଯୋଗୁଁ, ପାଣି ଦୂଷିତ, ଟ୍ୟୁବୱେଲ୍ ଗୁଡ଼ାକରେ ସବୁ ନାଲି ଆଇରନ୍ ଟାଇପ୍ର ପାଣି ଆସୁଛି। ସେ ପାଣିଟା ଦୂଷିତ ସହିତ ଆମ ଗାଁର ମିନିମମ୍ 95, 30% ଲୋକ ରୋଗୀରେ, କିଡ଼ନୀ ରୋଗୀରେ ଗ୍ରସ୍ତ। ପାଣିଟା ଯଦି ସୁବିଧା କରିବେ ସରକାର, ଆମେ ଉପକୃତ ହେବୁ।
କିଡ଼ନୀ ବି ଦେହ ଖରାପ ସବୁବେଳେ ହେଉଛି। ନଳକୂଅ ପାଣି ପିଇକିରି ନାଲି ପାଣି ବାହାରୁଛି। ଏ ପାଣି ତ ଆମର ସୁବିଧା ନାହିଁ। ପାଣି ସୁବିଧା ନଥିବା ହେତୁ, ଏ ନଳକୂଅ ପାଣି ପିଇବା ହେତୁ ଆମର କିଡ଼ନୀ ଖରାପ ହେଉଛି। ବହୁତ ଲୋକ କିଡ଼ନୀରେ ବି ମଲେଣି, ଆହୁରି ଲୋକ ଆକ୍ରାନ୍ତ ହୋଇଛନ୍ତି। ଆଉ ଯଦି ସରକାର ତୁରନ୍ତ ପାଣିଟା ସୁବିଧା କରନ୍ତେ, ତାହେଲେ ଭଲ ହୁଅନ୍ତା।
ପିଇବା ପାଣି ଯୋଗୁଁ କିଡନୀ ରୋଗ ହେଉଥିବା କୁହାଯାଉଛି। ହେଲେ ଏହାର ସମାଧାନ ଲାଗି ଉପଯୁକ୍ତ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଗାଁରେ କିଡନୀ ରୋଗ ବ୍ୟାପୁଥିବାରୁ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଓଭରହେଡ୍ ୱାଟର ଟ୍ୟାଙ୍କ ଓ ପାଇପ୍ ଲାଇନ୍ ବିଛାଯାଇଛି। ଘର ଦୁଆରେ ଷ୍ଟାଣ୍ଡ ପୋଷ୍ଟ ଲାଗିଥିଲେ ବି ସେଥିରେ ପାଣି ଆସୁନି। ସେପଟେ ଗାଁରେ ଥିବା ନଳକୂପ ପାଣି ପ୍ରଦୂଷିତ ହୋଇଥିଲେ ବି ବିକଳ୍ପ ନଥିବାରୁ ଲୋକେ ବାଧ୍ୟ ହୋଇ ସେ ପାଣି ପିଉଛନ୍ତି। ଏନେଇ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଗାଁକୁ ଡାକ୍ତରୀ ଟିମ୍ ପଠାଇ ଲୋକଙ୍କ ସୁବିଧା କରାଯିବ ବୋଲି ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି।
ପାଣିର ଅସୁବିଧା ବହୁତ କିଛି ହେଉଛି। ଆମେ ସେଟା ନଳକୂଅରୁ ପାଣି ଖାଉଛୁ, ଯେହେତୁ ନଳକୂଅ ଗୁଡ଼ାକ ପାଣି ଗୋଳିଆ ବାହାରୁଛି। ଆଉ ଆମର ଜଣେ ଦେଢ଼ଶୁର, ଆମର ନିଜର ମଝି ବଡ଼ ଭାଇ ଦେଢ଼ଶୁର କିଡ଼ନୀରେ ମରିଗଲେ ଏବେ। ଆଉ ଆମର ବି ଜଣେ ଘର ପାଖରେ ଭାଇ ଅଛନ୍ତି, ସିଏ ବି କିଡ଼ନୀରେ ଆକ୍ରାନ୍ତ ଅଛନ୍ତି। ଆମର ଏଠି 8-10 ଜଣ ସାର୍ କିଡ଼ନୀରେ ମରିଗଲେଣି, ଆହୁରି 10-15 ଜଣ କିଡ଼ନୀ ଖରାପ ଅଛନ୍ତି।
କନ୍ତିଓ ପୁଟସାହି ଗାଁରେ କିଛି କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ କିଛି ଲୋକ ମୃତ୍ୟୁବରଣ କରୁଛନ୍ତି। ଏ ଖବର ତ ମୁଁ ଆପଣଙ୍କ ମାଧ୍ୟମରେ ଏବେ ଜାଣିଲି। ଆପଣ ଜାଣିଲା ପରେ ମୁଁ କନସର୍ନ PHC medical officer ଅଁଳାବାଣୀକୁ ମୁଁ ଇନଷ୍ଟ୍ରକ୍ସନ୍ ଦେବି। ଆମର ସେଠୁ ସ୍ୱାସ୍ଥ୍ୟ ଟିମ୍ ସେ ଗାଁକୁ ଯିବେ ଭିଜିଟ୍ କରିବା ପାଇଁ, ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।